Everybody, I hope you all are doing well. So ମୋ ଫ୍ୟାମିଲି ମେମ୍ବର ଆପଣଙ୍କୁ ହାଏ କରୁଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିସାରିଥିବେ ଯେ ଆମେ ଫ୍ୟାମିଲି ଟୁର୍ରେ କୁଆଡ଼େ ଗୋଟେ ବାହାରି ଯାଇଛୁ ୟା ଟ୍ରାଭେଲିଂରେ ଯେଉଁଠିକି ବି ଯାଉ। ତ ଇଏ ହେଉଛି ରେହାନ, ମୋ ନେଫ୍ୟୁ। ସେ ବି ଆପଣଙ୍କୁ ଟାଟା କରିବ। ସେ ଦେଖୁଛି ବସିକି ଆଗରେ ତା ମାମା ପାଖରେ କ'ଣ। ତା ପାପା ପୁରା ଫୁଲ୍ ବିଜି ଡ୍ରାଇଭିଂ କରିବାରେ, ତ ଡ୍ରାଇଭିଂ କରୁଥିବା ପର୍ସନକୁ ଡିଷ୍ଟର୍ବ କରିବା କଥା ନୁହେଁ। ତ ସୋ ଆମେ ବାହାରି ଯାଇଛୁ ଟିକେ ବହୁତ ଦିନର ଟେନସନ୍ ଭିତରେ ଘରେ ରହି ରହିକି ବେଶୀ ଟାଇମ୍ ଟେନସନ୍ ଲାଗେ ନା, ମାନେ କୁଆଡ଼େ ଗୋଟେ ଟ୍ରାଭେଲିଂ ହେଇଗଲେ ମାଇଣ୍ଡ ପୁରା ରିଫ୍ରେଶ୍ ହେଇଯାଏ। ତ ରିଫ୍ରେଶ୍ କରିବା ପାଇଁ ଆମେ ବାହାରି ଯାଇଛୁ। ଆଉ ଆମେ ଏମିତି କିଛି ସଡ଼ନ୍, ଆମର ଏମିତି କିଛି ପ୍ଲାନିଂ ନଥିଲା, ସଡ଼ନ୍ ବାହାରିଛୁ। ଏମିତି କିଛି କନଫର୍ମ ବି ନଥିଲା ଥର୍ସଡେ ଆମେ ଯିବୁ ୟା କ'ଣ, ବଟ୍ ହେଇଗଲା ଯାହା ଠାକୁରଙ୍କ ଇଚ୍ଛା, ଏମିତି କିଛି କହିହେବନି। ତ ଲେନ୍ଦି କ୍ଲାଇମେଟ୍ ଆଣ୍ଡ ପାହାଡ଼ ପର୍ବତ ଭିତରେ ଆମେ ଦେଖିପାରୁଥିବେ ଭିଡ଼ିଓରେ ଚାଲିଛୁ ଧୀରେ ଧୀରେ ବାଟ ଅତିକ୍ରମ। ତ ଆଗକୁ ବି ବହୁତ କିଛି ଭିଡ଼ିଓ ସ୍କିପ୍ କରିବାକୁ ପଡ଼ିଛି, ବଟ୍ କାହିଁକିନା ମୁଁ ଟିକେ ଭିଡ଼ିଓ କରୁଥିଲି ଆଉ ଅଲଗା ବି କାମ ଥିଲା ଏମିତି, ଯେମିତିକି ପୁଅ ଯେମିତି ଟିକେ ଟିକେ ମାନେ ସବୁକିଛି ମାନେ ଭୁଲେଇ ଦେଉଥିଲା। ସେ ବହୁତ ମାନେ ଜିଦି ଟିକେ ଟିକେ କରୁଛି ତ ଏବେ, ଦୁଷ୍ଟାମି ଏତେ ନାହିଁ, ବଟ୍ ଜିଦି, ତ ସେଥିପାଇଁ କିଛି କିଛି ଜିନିଷ ଭୁଲି ଯାଉଥିଲା। ତ ଆମେ ମୋ ଫେସ୍ ଦେଖିକି ଆପଣ ଜାଣିପାରୁଥିବେ ମୋ ଡେଷ୍ଟିନେସନ୍ ପଏଣ୍ଟରେ ମୁଁ ପହଞ୍ଚିବାକୁ ଆଉ ଖୁବ୍ ଅଳ୍ପ ଟାଇମ୍। ସୋ ଆପଣ ଦେଖିକି ଭିଡ଼ିଓ ଜାଣିପାରୁଥିବେ। ତ ମୋ ପାପା ଆଣ୍ଡ ବଡ଼ ପାପା ଏଥିପାଇଁ ଆସିନଥିଲେ କି ପାପା ଯାଇଥିଲେ ଭୁବନେଶ୍ୱର 2 ଡେଜ୍ରେ, ତାଙ୍କର କ'ଣ କାମ ଥିଲା। ତ ବଡ଼ ପାପା ଘରେ ରହିବେ ନିହାତି ଯେମିତି ହେଲେ, ground floor, first floor, second floor ସବୁକିଛି ବନ୍ଦ ରହିବନି ନା ଘର, କିଏ ତ ଆଟଲିଷ୍ଟ ରହିବାକୁ ପଡ଼ିବ। ତ ଆମେ ଆଗେଇ ଚାଲିଛୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିବା ପାଇଁ। ତ ଆଉ ଟିକେ ସମୟର ଅପେକ୍ଷାରେ ଆପଣ ଜାଣିଯିବେ କେଉଁଠି କ'ଣ। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ, କିଛି ବି ସ୍କିପ୍ କରନ୍ତୁନି ଆଉ like, comment, share and subscribe ଜରୁର କରିବେ। ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ଧାମରେ। ତ କାର୍ତ୍ତିକ ମାସ ଗୁରୁବାର, ଏମିତିଆ ଦର୍ଶନ ଆଉ ଭାଗ୍ୟରେ ମୋର କେବେ ହେବ କି ନାହିଁ, ମୋ ଭାଗ୍ୟରେ ମିଳିବ କି ନାହିଁ ମୁଁ ଜାଣିନି। ବାଟ ମଙ୍ଗଳାଙ୍କୁ ଏବେ ଦର୍ଶନ କରିବାକୁ ଆସିଯାଇଛୁ। ତ let's C ମାଆଙ୍କୁ ଭଲରେ ଆମେ କେମିତି ଦର୍ଶନ କରୁଛୁ କ'ଣ। ବହୁତ ଶ୍ରଦ୍ଧାଳୁ ଥିଲେ। ତ ଭାଉଜ, ମୁଁ, ମା ଦୀପ ବଗେରା ଠାକୁରଙ୍କ ପାଇଁ କିଣୁଛୁ ଆଉ ବାଟମଙ୍ଗଳାଙ୍କୁ ଦର୍ଶନ କରିକି ସମସ୍ତେ ପୁରୀ ଯିବେ। ଏମିତି ଯାଆନ୍ତିନି ନା, ବାଟରେ ବାଟମଙ୍ଗଳା ରହିଛନ୍ତି ଜଗିକି। ତ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ମାଆଙ୍କୁ ଆଗ ଦର୍ଶନ କରିନେବେ। ତ ମାଆଙ୍କୁ ବହୁତ ଭଲରେ ଆମେ ଦର୍ଶନ କଲୁ। 11,000 ଶ୍ରଦ୍ଧାଳୁଙ୍କ ଭିତରେ ଆମେ ପୁରା ମସ୍ତ ଦର୍ଶନ କରିଛୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆମକୁ କିଛି ଥକା ହିଁ ଜଣାପଡ଼ିନି। ମାନେ ସେଇ ଦିନଟା ତ ମାନେ ଯାହା ଯେମିତି ଜଣାପଡ଼ିବା କଥା ଟିକେ ଟିକେ, କିଛି ସିମ୍ପଟମ୍ ହିଁ ନଥିଲା। ସେକେଣ୍ଡ ଡେ ବୁଲାବୁଲି ସରିଲା ପରେ ଆମକୁ ଟିକେ ଥକା ଯାହା ଫିଲ୍ ହେଲା ଘରେ ଆସିକି, ଏମିତି ବେଶୀ କିଛି ନାହିଁ। ଏବେ ଟିକେ ଟିକେ ୱିଣ୍ଟରର, ମାନେ ୱିଣ୍ଟରଟା ଜଣାପଡ଼ୁନି ବେଶୀ, ଟିକେ ଟିକେ ଇଭିନିଂ ଟାଇମ୍ରେ ଯାହା ଜଣାପଡ଼ୁଛି ଆଉ ମର୍ଣ୍ଣିଂ ଟାଇମ୍ରେ ସାୟଦ। ତ ଏଇ ଟାଇମ୍ରେ ବୁଲାବୁଲି କରିନେବାଟା ସେଫ୍, କାହିଁକିନା ଆମ ସହିତ ଛୋଟ ବେବି ରହିଯାଉଛି। ତ ଆଉ ମା ଏବେ ଆସିଯାଇଛି ମାଆଙ୍କର ପାଦୁକ ନେଇକି। ତ ଏମିତି ଥିଲା ମାଆଙ୍କର ଦର୍ଶନ। ଏବେ ଆମେ ପୁଣି ଚାଲିଲୁ ଠାକୁରଙ୍କ ଦର୍ଶନ ପାଇଁ। ତ ରେହାନକୁ କେମିତି ତାକୁ ଗୋଟେ ଜିନିଷ ଦେଇକି ଡାଇଭର୍ଟ କରିବାକୁ ପଡ଼ିବ, ତା ମାମା ପ୍ଲାନ୍ କରୁଛି। ତ ବେଲୁନ୍ ବଗେରା ଦେଇକି। ତ ଏବେ 18 ନଳା ଦର୍ଶନ କରିକି ଯିବୁ ପୁରୀ। ରେହାନର ବାର୍ଥ ପରେ ସେ 3 ଟାଇମ୍ସ ୟା 4 ଟାଇମ୍ସ ପୁରୀ ଗଲାଣି। ତ ଏବେ ଆମେ ବଡ଼ଦାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ସେଠି ଆମେ ଗାଡ଼ି ପାର୍କିଂ କରିକି ଯାହା ବି ସବୁ ରଖାରଖି କରିକି ଗାଡ଼ିରେ, ତ ସମସ୍ତଙ୍କ ଫୋନ୍ ରହିଲା, ଓନ୍ଲି ମୋ ଫୋନ୍, ଭାଇ ଫୋନ୍ ନେଇଥିଲୁ। ସେଇଟା ସେଠି ପାର୍କିଂ କଲା ପରେ ଯେଉଁଠି ଅଛି ଷ୍ଟାଣ୍ଡ କି ଯେଉଁ କ'ଣ ସେଠି ସବୁ ଦେଉଛନ୍ତି, ଫୋନ୍, ସ୍ୟାଣ୍ଡେଲ୍, ସ୍ଲିପର୍ ବଗେରା ସେଠି ସବୁ ଦେଇକି ଆମେ ଗଲୁ ଠାକୁରଙ୍କ ଦର୍ଶନ ପାଇଁ। ଆଉ ହାଇଡ୍ରେଟ୍ ରଖିବା ପାଇଁ ବଡ଼ିକୁ ଟିକେ ରେହାନକୁ ଆମେ ପଇଡ଼ ଆଉ ମୁଁ ବି ଟିକେ ପଇଡ଼ ଏମିତି ସବୁ ଆମେ ପିଆ ପିଇ କରିଦେଲୁ। ନେକ୍ସଟ ବ୍ଲଗ୍ରେ କ'ଣ କ'ଣ ହେଉଛି, କ'ଣ ନାହିଁ, ମୁଁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। So don't forget to like, comment, share and subscribe to my channel. Till then, take care, bye bye, stay tuned. Jay Jagannath.